ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ଆଳୁ ଝୋଳର ରେସିପି ନେଇକି ଆସିଛି। ଚିଙ୍ଗୁଡ଼ି ଆଳୁ ଝୋଳ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟିକୁ ନିଶ୍ଚିତ ପୁରା ଦେଖିବେ, ଅଧାରୁ ସ୍କିପ୍ କରିବେନି। ଯଦି ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଡେରି ନ କରିକି ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ 700 ଗ୍ରାମର ଚିଙ୍ଗୁଡ଼ି ନେଇଯାଇଛି। ଆମେ ଯେତେବେଳେ କିଣିକି ଆଣିଥାନ୍ତି ତ କିଛି ସଫା କରିକି ଦେଇ ଦେଇଥାନ୍ତି ଦୋକାନୀମାନେ। ତାର ମୁଣ୍ଡଟାକୁ ସଫା କରିକି ଦେଇଥିଲେ, ବାକି ଆଉ ଯାହା ଖୋଳପା ଥିଲା ତାକୁ ମୁଁ ନିଜେ ଘରେ ସଫା କରି ନେଇଥିଲି। ତାର ଉପରେ ଯେଉଁ ଖୋଳପା ଲାଗିଥିଲା ତାକୁ ବାହାର କରି ନେଇଯିବା। ତାପରେ ଆମେ କ'ଣ କରିବା ନା, ଆମେ ଚିଙ୍ଗୁଡ଼ିଟାକୁ ଏମିତି ମଝିରୁ ଚିରା ମାରି ନେଇଯିବା। ମଝିରୁ ଚିରା ମାରି ନେଇଗଲେ ତା ଭିତରେ ଦେଖିବେ ଗୋଟେ ସୂତା ଯେମିତିକି ବାହାରିଥାଏ, ସୂତା ଥାଏ, ସେଇଭଳି ବାହାରିବ। ତାକୁ ବାହାର କରି ନେବା। ତାପରେ ଆମେ ଚିଙ୍ଗୁଡ଼ିକୁ ସଫା କରି ନେବା ଭଲସେ। ସେଇଭଳିଆ ସବୁ ଚିଙ୍ଗୁଡ଼ିକୁ ମୁଁ ସଫା କରି ନେଇଥିଲି। ତାପରେ ଭଲସେ ଧୋଇକି ବି ନେଇ ଆସିଛି। ବର୍ତ୍ତମାନ ଆମେ ସେଥିରେ ହଳଦୀ ଲୁଣ ଗୋଳେଇକି ମ୍ୟାରିନେଟ୍ କରିକି କିଛି ସମୟ ରଖିବା। ଏଠି ମୁଁ ହାଫ୍ ଚାମଚର ହଳଦୀ ଆଉ ଗୋଟେ ପିଞ୍ଚର ହେବ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଆମେ ଆଗ ଭଲସେ ଗୋଳେଇ ନେବା। ତାକୁ ଗୋଳେଇକି ଭାଜିଲେ ବହୁତ ଭଲ ଲାଗିଥାଏ। ତାକୁ ସେମିତି ହଳଦୀ ଲୁଣ ଗୋଳେଇକି 10 ମିନିଟ୍ ପାଇଁ ରେଷ୍ଟ ଦେବା। ତାପରେ ଏଠି ଗୋଟେ କଡ଼େଇରେ ମୁଁ ସୋରିଷ ତେଲ ନେଇଯାଇଛି। ନନଭେଜ୍ ଯେତେବେଳେ ରାନ୍ଧିବା, ସୋରିଷ ତେଲରେ ରାନ୍ଧିଥିଲେ ବେଶୀ ଭଲ ଲାଗିଥାଏ ଖାଇବା ପାଇଁ। ତାପରେ ଏଠି ମୁଁ କିଛି ଆଳୁ ନେଇଯାଇଛି। ଆଳୁ 250 ଗ୍ରାମ ପାଖାପାଖି ହେବ ମୁଁ ଆଳୁ ନେଇଯାଇଛି। ମୋର ଯେହେତୁ ଛୋଟ ସାଇଜର ଆଳୁଟା ମୁଁ ବାଛି ବାଛି ନେଇଛି। ଛୋଟ ସାଇଜର ଆଳୁଟା ତାକୁ ଦୁଇ ଦୁଇ ଫାଳ କରି ନେଇଥିଲି। ଆଉ ତାକୁ ବର୍ତ୍ତମାନ ଆମେ ଆଗ ଭାଜି ନେବା। ଆଳୁଟା ପୁରା ଲାଲ ହେବା ଯାଏ ଆମେ ଭାଜି ନେବା। ଏଠି ମୁଁ କ'ଣ କରିଛି ନା, ଆଳୁଟା ଟିକେ ଯେହେତୁ ସିଝିବା ପାଇଁ ଡେରି ହେଇଥାଏ, ତ ମୁଁ ଘୋଡ଼େଇ ଘୋଡ଼େଇ ତାକୁ ଭାଜିଥିଲି। ଆଉ ଲାଲ ହେବା ଯାଏ ମୁଁ ତାକୁ ସେମିତି ଘୋଡ଼େଇକି ଘୋଡ଼େଇ ଭାଜି ନେଇଥିଲି। ଏଠି ବର୍ତ୍ତମାନ ଆଳୁଟା ବି ଲାଲ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ତେଲରୁ ବାହାର କରିନେବା। ଚିଙ୍ଗୁଡ଼ି ତରକାରୀରେ ଆଳୁ ପଡ଼ିଥିଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଚିଙ୍ଗୁଡ଼ି ଆଳୁ ଝୋଳ ଖାଇବା ପାଇଁ ତ ବେଶୀ ଭଲ ଲାଗିଥାଏ। ତାପରେ ସେଇ ତେଲରେ ମୁଁ ଚିଙ୍ଗୁଡ଼ିକୁ ପକେଇ ଦେଇ ସେଇ ଭିତରେ ମୋର 10 ମିନିଟ୍ ହେଇଯାଇଥିଲା। ତ ମୁଁ ଚିଙ୍ଗୁଡ଼ିକୁ ସେଇ ସେମ୍ ତେଲରେ ଆମେ ଭାଜି ନେବା ଆଉ ଚିଙ୍ଗୁଡ଼ିକୁ ମଧ୍ୟ ଆମେ ଲାଲ କରିକି ଭାଜି ନେବା। ଏଠି ମୁଁ ଚିଙ୍ଗୁଡ଼ିକୁ ମଧ୍ୟ ପୁରା ଲାଲ ଲାଲ କରିକି ଭାଜି ନେଇଛି। ଚିଙ୍ଗୁଡ଼ିକୁ ରାନ୍ଧିବା ପୂର୍ବରୁ ଆଗେ ଟିକେ ଭାଜି ନେଲେ ବେଶୀ ଭଲ ଲାଗିଥାଏ ଖାଇବା ପାଇଁ। ତ ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ବି ମୋର ଏଠି ହେଇଯାଇଛି, ଭଜା ହେଇଯାଇଛି। ଆମେ ତାକୁ ବି ତେଲରୁ ବାହାର କରିନେବା। ମୁଁ ଏଠି ସବୁ ଚିଙ୍ଗୁଡ଼ିକୁ ବାହାର କରି ନେଇଛି। ଆଉ ସେଇ ସେମ୍ ତେଲରେ ବର୍ତ୍ତମାନ ମୁଁ ଏଠି କିଛି ଗୋଟା ଗରମ ମସଲା ଦେଇଛି। ଗୋଟା ଗରମ ମସଲାରେ ଗୁଜୁରାତି 2ଟା, କିଛି ଗୋଲମରିଚ, ଖଣ୍ଡେ ଡାଲଚିନି ଆଉ ତେଜପତ୍ର ପକାଇଥିଲି। ତାପରେ ଗରମ ମସଲା ପକାଇବା ପରେ ସାଙ୍ଗେ ସାଙ୍ଗେ ମୁଁ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜ ଏଠି କାଟିକି ନେଇଯାଇଛି। ପିଆଜକୁ ଆମେ ସେଥିରେ ପକାଇବା। ଆଉ ପିଆଜ ବି ପୁରା ଲାଲ ହେବା ଯାଏ ଆମେ ପୁରା ମିଡ଼ିୟମ୍ ଆଞ୍ଚରେ ତାକୁ ଭାଜି ନେବା। ଏଠି ମୁଁ ପିଆଜକୁ ପୁରା ଲାଲ ହେବା ଯାଏଁ ଏଠି ଭାଜି ନେଇଥିଲି। ଦେଖନ୍ତୁ, ପିଆଜ ବି ବହୁତ ସୁନ୍ଦର ଦେଖାହେଉଛି। ତାପରେ ମସଲାରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 10-12 କୋଲାର ରସୁଣ ନେଇଛି, 2 ଇଞ୍ଚର ଅଦା ନେଇଯାଇଛି ଆଉ ଗୋଟେ ଟମାଟୋ ମୁଁ ଏଠି କାଟିକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ବର୍ତ୍ତମାନ ୟାକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା ଆଉ ପିଆଜରେ ଆମେ ପକାଇ ନେବା। ପିଆଜ ଏଠି ତ ଲାଲ ହେଇଯାଇଛି। ତାପରେ ଆମେ ମସଲା ଆଡ଼୍ କରିବା। ବର୍ତ୍ତମାନ ସେଇଥିରେ ଆମେ କିଛି ଶୁଖା ମସଲା ଏକା ସାଙ୍ଗରେ ଆଡ଼୍ କରିନେବା। ଏଠି ମୁଁ ଲୁଣ ଗୋଟେ ଚାମଚର, ଗୋଟେ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚର ଲଙ୍କା ଗୁଣ୍ଡ, ଗୋଟେ ଚାମଚର ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚର ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ତାପରେ ଗୋଟେ ଚାମଚର ମୁଁ ଏଠି ଚିକେନ୍ ପାଉଡ଼ର ନେଇଯାଇଛି। ଯଦି ପ୍ରନ୍ ମସଲା ଥିବ ତ ପ୍ରନ୍ ମସଲା ଦେବେ, ନହେଲେ ଚିକେନ୍ ପାଉଡ଼ର ଦେଲେ ବି କାମ ଚଳିଯାଇଥାଏ। ତାପରେ ସେ ସବୁକୁ ଆମେ ଏକା ସାଙ୍ଗରେ କଷି ନେବା। ତେଲ ବାହାରିବା ଯାଏ ଆମେ ତାକୁ ଭଲସେ କଷିବା। ସେମିତି ପାଣି ଦେବାନି, ସେମିତି ଡ୍ରାଏ ହିଁ କଷିବା। ମୁଁ ଏଠି ତାକୁ ଘୋଡ଼ଣୀ ଘୋଡ଼େଇ ଘୋଡ଼େଇ ମଝିରେ ମଝିରେ ଚଲାଉଥିଲି। ଆଉ ଏଠି ବର୍ତ୍ତମାନ ଦେଖନ୍ତୁ, ପୁରା ତେଲ ବାହାରି ଯାଇଛି ଆଉ ମୋର ମସଲା ବି ପୁରା କଷି ହେଇଯାଇଛି। ବହୁତ ସୁନ୍ଦର ବାସ୍ନା ଆସୁଛି ଏଠି। ତାପରେ ତା ଦେହରେ ଆମେ ପ୍ରନ୍କୁ ପକାଇ ନେବା ଆଉ ଭଜା ହେଇ ରଖିଥିଲି ଆଳୁ, ତାକୁ ବି ମଧ୍ୟ ଏକା ସାଙ୍ଗରେ ପକାଇଦେବା। ତାପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ସେମିତି ପକାଇଛି। ଆମେ ଯେତେବେଳେ ଚିଙ୍ଗୁଡ଼ି ଆଳୁ ଝୋଳ ଖାଇଥାନ୍ତି, ସେଠି ଏମିତି କଟା ହେଇକି ଟମାଟୋ ପଡ଼ିଥିଲେ ମୋତେ ଖାସ କରିକି ବହୁତ ଭଲ ଲାଗିଥାଏ। ଖାଇବା ପାଇଁ ବି ଭଲ ଲାଗିଥାଏ ଆଉ ଦେଖିବା ପାଇଁ ବି ବହୁତ ଭଲ ଲାଗିଥାଏ।
ତ ମୁଁ କାଟିକି ବି ପକେଇଛି ସେଠି ଚିଙ୍ଗୁଡ଼ି ଆଳୁ ଝୋଳରେ ଟମାଟୋ। ତାପରେ ଜାରକୁ ଧୋଇକି ମୁଁ ମସଲା ପାଣି ପକେଇ ଦେଇଛି। ଏଠି ଗୋଟେ ଗ୍ଲାସର ପାଣି ମୁଁ ନେଇଛି, ଗୋଟେ ଗ୍ଲାସର ପାଣି ଦେଇଛି। ମୁଁ ଅଧିକ ପାଣି ଦେଇନି, ଯେହେତୁ ଆଗରୁ ଆମର ଚିଙ୍ଗୁଡ଼ି ଭଜା ହେଇଥିଲା କି ଆଳୁଟା ବି ଭଜା ହେଇଥିଲା, ତ ବେଶୀ ପାଣି ଦେବା ଦରକାର ନାହିଁ। ମୁଁ ଅଳ୍ପ ପାଣି ଦେଇକି ତାକୁ ଫୁଟେଇ ନେଇଛି। ଆଉ ବେଶୀ ସମୟ ତାକୁ ବି ଆମେ ଫୁଟେଇବାନି। ଏଠି ଟମାଟୋ ବି ସେଇ ଭିତରେ ସିଝି ଯାଇଛି। ମୁଁ ଏଠି ଆଉ 10 ମିନିଟ୍ କୁକ୍ କରି ନେଇଥିଲି। ତାପରେ ଆମେ ପାଣି ଫୁଟିଗଲା ପରେ ସେଥିରେ ଗରମ ମସଲା ଦେଇଦେବା ଆଉ କିଛି ଧନିଆ ପତ୍ର କଟା ଦେଇଦେବା। ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ଆମର ଚିଙ୍ଗୁଡ଼ି ଆଳୁ ଝୋଳ। ଚିଙ୍ଗୁଡ଼ି ଆଳୁ ଝୋଳ ଗରମ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଭାତ ସାଙ୍ଗରେ ଚିଙ୍ଗୁଡ଼ି ଆଳୁ ଝୋଳ ଖାଇବାକୁ ବେଶୀ ଭଲ ଲାଗିଥାଏ। ତ ଆଜିର ଏଇ ରେସିପିଟିକୁ ନିହାତି ଥରେ ଟ୍ରାଏ କରିବେ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି କମେଣ୍ଟ କରି ନିହାତି ଜଣେଇବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର କରିନେବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତାର ନୋଟିଫିକେସନ୍ ଯାଇକି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.